ଜୁଏଲ୍ସ ଲର୍ଣ୍ଣିଂ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ସପ୍ତମ ଶ୍ରେଣୀ ଇତିହାସ ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନ ଆମେ ଗତ କ୍ଲାସ୍ରେ ଆରମ୍ଭ କରିଥିଲେ। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ବିଭିନ୍ନ ପୁସ୍ତକ, ସେଗୁଡ଼ିକର ଲେଖକ, ଇତିହାସ ରଚନା ପାଇଁ ଆବଶ୍ୟକ ବିଭିନ୍ନ ଉପାଦାନ ବିଷୟରେ ଆମେ ପଢ଼ିଥିଲେ। ତା ଛଡ଼ା ଆମେ ପଢ଼ିଥିଲେ କବୀରଙ୍କ ରଚିତ ଦୋହା, ଯେଉଁଟାକି ବିଜକ ଗ୍ରନ୍ଥରେ ଥିଲା। ୟା ଛଡ଼ା ଆମେ ପଢ଼ିଥିଲେ ବିଭିନ୍ନ ଅଭିଲେଖ, କେଉଁ ଅଭିଲେଖରେ କ'ଣ ରହିଛି, ଅଭିଲେଖ କାହାକୁ କୁହାଯାଏ। ଆଜି ଆମେ ପଢ଼ିବା ତୁର୍କମାନଙ୍କର ଭାରତ ଆକ୍ରମଣ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିକାର କ୍ଲାସ୍, ତୁର୍କମାନଙ୍କର ଭାରତ ଆକ୍ରମଣ। ତୁର୍କ ଆକ୍ରମଣ। ଦଶମ ଶତାବ୍ଦୀରେ ଭାରତର ରାଜନୈତିକ ଅବସ୍ଥା ବହୁତ ଖରାପ ଥିଲା, ଅସ୍ଥିର ଥିଲା। ଆମ ରାଜାମାନେ, ବିଭିନ୍ନ ରାଜବଂଶର ରାଜାମାନେ ପରସ୍ପର ମଧ୍ୟରେ ଯୁଦ୍ଧ ଆଉ କଳହରେ ଲିପ୍ତ ରହୁଥିଲେ। ତେଣୁ ତାର ସୁଯୋଗ ନେଇକରି ଉତ୍ତର ପଶ୍ଚିମରୁ ତୁର୍କମାନେ ଭାରତ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ଥିଲେ ଗଜନୀର ସୁଲତାନ ମାମୁଦ। ଆସ ପଢ଼ିବା ମାମୁଦ ଗଜନୀଙ୍କର ଭାରତ ଆକ୍ରମଣ। ଦଶମ ଶତାବ୍ଦୀରେ ଆଲପ୍ତଗିନ୍ ଆଫଗାନିସ୍ତାନରେ ଗଜନୀ ନାମକ ଗୋଟିଏ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। ସେହି ରାଜ୍ୟର ରାଜା ଥିଲେ ସାବୁକଗିନ୍ 977 ଖ୍ରୀଷ୍ଟାବ୍ଦରେ। ତାଙ୍କର ମୃତ୍ୟୁ ପରେ ସୁଲତାନ ମାମୁଦ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଗଜନୀକୁ ସେ ଗୋଟିଏ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ସେଥିପାଇଁ ମଧ୍ୟ ଏସିଆ ଜୟ କରି ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିବାର କଳ୍ପନା ତାଙ୍କ ମନରେ ଉଙ୍କି ମାରିଥିଲା। ତେଣୁ ସେ ଏକ ବିଶାଳ ସେନାବାହିନୀ ଗଠନ କଲେ ଏବଂ ଭାରତର ଧନରତ୍ନ ତାଙ୍କୁ ପ୍ରଲୋଭିତ କରିଥିଲା। ତେଣୁ ସେ 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରି ଭାରତର ଧନ ସମ୍ପତ୍ତି ଲୁଣ୍ଠନ କରିଥିଲେ। ମାମୁଦ ପଞ୍ଜାବ, ମୁଲତାନ, ଥାନେଶ୍ୱର ଆଦି ରାଜ୍ୟ ଅଧିକାର କରି ନିଜ ବୀରତ୍ୱର ପରିଚୟ ଦେଇଥିଲେ। ସେ ପଞ୍ଜାବକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। 1025 ଖ୍ରୀଷ୍ଟାବ୍ଦରେ ମାମୁଦ ଗୁଜୁରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର ଲୁଣ୍ଠନ କରି ବହୁ ଧନରତ୍ନ ଭାରତରୁ ଗଜନୀକୁ ନେଇଯାଇଥିଲେ। ହିନ୍ଦୁ ମନ୍ଦିର ଧ୍ୱଂସ ଏବଂ ଲୁଣ୍ଠନ କରି ଇସଲାମ ଧର୍ମର ଗୌରବ ରକ୍ଷା କରିବା ପାଇଁ ସେ ସର୍ବଦା ଚେଷ୍ଟା କରୁଥିଲେ। ମାମୁଦ ତାଙ୍କ 17 ଥର ଭାରତ ଆକ୍ରମଣ ମଧ୍ୟରେ ଅନେକ ଗୁଡ଼ିଏ ରାଜ୍ୟକୁ ଆକ୍ରମଣ କରିଥିଲେ। ତା ମଧ୍ୟରେ ଅଛି କାଶ୍ମୀର, ବଙ୍ଗ, ବୁନ୍ଦେଲଖଣ୍ଡ, ମାଳବ, ଆଜମୀର। ସୋମନାଥ ମନ୍ଦିର ଆକ୍ରମଣ ବେଳେ ଗୁଜୁରାଟର ରାଜା ଭୀମଦେବ ତାଙ୍କ ରାଜ୍ୟ ଛାଡ଼ି ପଳାୟନ କରିଥିଲେ। ସୋମନାଥ ମନ୍ଦିର ଗୁଜୁରାଟର କାଥିଆୱାଡ଼ ସମୁଦ୍ର କୂଳରେ ଅବସ୍ଥିତ ଅଛି। ମାମୁଦଙ୍କୁ ବାଗଦାଦର ଖଲିଫା ଇସଲାମ ଧର୍ମର ରକ୍ଷକ ବୋଲି ସମ୍ମାନିତ କରିଥିଲେ। 1030 ଖ୍ରୀଷ୍ଟାବ୍ଦରେ ସୁଲତାନ ମାମୁଦଙ୍କର ମୃତ୍ୟୁ ହେଲା ଆଉ ସମଗ୍ର ଉତ୍ତର ଭାରତ ଏକ ଆକ୍ରମଣକାରୀ ଆଉ ଲୁଣ୍ଠନକାରୀ କବଳରୁ ମୁକ୍ତ ହେଲା। ମାମୁଦ କିନ୍ତୁ ଗଜନୀର ଉନ୍ନତି ସାଧନ କରିଥିଲେ। ସେ ସେଠାରେ ଏକ ବିରାଟ ପାଠାଗାର ନିର୍ମାଣ କରିଥିଲେ, ସୁନ୍ଦର ମସଜିଦ ସବୁ ନିର୍ମାଣ କରିଥିଲେ। ତାଙ୍କ ଦରବାରରେ ସେ ବହୁ ଜ୍ଞାନୀ ଆଉ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରସିଦ୍ଧ ଥିଲେ ପାରସିକ କବି ଫିରଦୋସି। ଫିରଦୋସିଙ୍କ ବିଷୟରେ ଆମେ ଗତ କ୍ଲାସ୍ରେ ପଢ଼ିଥିଲୁ। ସେ ଶାହନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରି ଜନମାନସରେ ଅମର ରହିଛନ୍ତି। ମାମୁଦ ଆଲବେରୁଣୀ ନାମକ ଏକ ଜଣେ ବିଦ୍ୱାନଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ପଠାଇଥିଲେ। ଆଲବେରୁଣୀ ବହୁ ବର୍ଷ ଭାରତ ରହି ଏକ ଭାରତ ଉପରେ ଏକ ସୁନ୍ଦର ପୁସ୍ତକ ରଚନା କରିଥିଲେ, ଯାହାର ନାଁ ଥିଲା ତହକିତ ଇ ହିନ୍ଦ। ୟାର ଅର୍ଥ କ'ଣ ନା ଭାରତ ବିଷୟରେ ଯାହା ସତ୍ୟ। ତାହେଲେ ପରୀକ୍ଷାରେ ପଡ଼ିପାରେ, ତହକିତ ଇ ହିନ୍ଦର ଅର୍ଥ କ'ଣ? ଭାରତ ବିଷୟରେ ଯାହା ସତ୍ୟ। ପୁସ୍ତକଟି କିଏ ରଚନା କରିଥିଲେ? ଆଲବେରୁଣୀ। ମାମୁଦଙ୍କ ମୃତ୍ୟୁ ପରେ ଗଜନୀ ରାଜ୍ୟର ନିଜ ଗୌରବ ହରାଇ ବସିଲା। ତାଙ୍କର ଯେଉଁ ଉତ୍ତରାଧିକାରୀମାନେ ଆସିଲେ, ସେମାନେ ଦୁର୍ବଳ ହୋଇଗଲେ। ଗଜନୀ ରାଜ୍ୟର ପତନ ଘଟିଲା। ଆଫଗାନିସ୍ତାନରେ ଘର ନାମକ ଏକ ଅନ୍ୟ ରାଜ୍ୟ ପ୍ରତିଷ୍ଠିତ ହେଲା। ଏହାର ଶାସକ ଥିଲେ ମହମ୍ମଦ ଘରି। ସେ ମଧ୍ୟ ଭାରତ ଆକ୍ରମଣ କରିଥିଲେ।
ଏବେ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ବିଷୟରେ ପଢ଼ିବା। ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ଉତ୍ତର ଭାରତ ଜୟ କରି ଏହାକୁ ନିଜ ରାଜ୍ୟରେ ମିଶାଇବା ତାଙ୍କର ଥିଲା ଚରମ ଲକ୍ଷ୍ୟ। ଭାରତର ଧନରତ୍ନ ଯେପରି ମାମୁଦ ଗଜନୀଙ୍କୁ ଭାରତ ଆକ୍ରମଣ ପାଇଁ ପ୍ରେରଣା ଯୋଗାଇଥିଲା, ଠିକ୍ ସେହିପରି ମହମ୍ମଦ ଘୋରୀଙ୍କୁ ମଧ୍ୟ ଭାରତର ଧନରତ୍ନ ତାଙ୍କୁ ଭାରତ ଆକ୍ରମଣ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ମହମ୍ମଦ ଘୋରୀ 1175 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରିନେଇଥିଲେ ଆଉ ଭାରତ ଆକ୍ରମଣ ପାଇଁ ପଥ ପ୍ରସ୍ତୁତ ହୋଇଗଲା। ଏହାପରେ ସେ ସିନ୍ଧୁ ପ୍ରଦେଶ, ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଇଥିଲେ। ସେତେବେଳେ ଦିଲ୍ଲୀର ରାଜା ଥିଲେ ପୃଥ୍ୱୀରାଜ ଚୌହାନ। ସେ ଚୌହାନ ବଂଶର ରାଜା ଥିଲେ। ସେ ରାଜପୁତମାନଙ୍କୁ ଏକାଠି କରି ତାଙ୍କ ସହାୟତାରେ ମହମ୍ମଦ ଘୋରୀଙ୍କୁ 1191 ଖ୍ରୀଷ୍ଟାବ୍ଦରେ ତିରରୀଠାରେ ପରାସ୍ତ କରିଥିଲେ। ତାହା ଥିଲା ପ୍ରଥମ ତିରରୀ ଯୁଦ୍ଧ। ମହମ୍ମଦ ଘୋରୀ କିନ୍ତୁ ଏହି ପରାଜୟକୁ ଭୁଲି ପାରି ନଥିଲେ। 1192 ଖ୍ରୀଷ୍ଟାବ୍ଦରେ ସେ ପୁଣି ଥରେ ଭାରତ ଆକ୍ରମଣ କଲେ। ଦ୍ୱିତୀୟ ତିରରୀ ଯୁଦ୍ଧରେ ସେ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କଲେ। ଏହା ଦେଖି କନୌଜର ରାଜା ରାଠୋର ବଂଶୀୟ ଶାସକ ଜୟଚନ୍ଦ୍ର ରାଜପୁତମାନଙ୍କୁ ଏକାଠି କରି ମହମ୍ମଦ ଘୋରୀଙ୍କୁ ଚାନ୍ଦୱାର ଚାନ୍ଦେରୀ ଯୁଦ୍ଧ କ୍ଷେତ୍ରରେ ଭେଟିଥିଲେ। ସେହି ଯୁଦ୍ଧରେ ମହମ୍ମଦ ଘୋରୀ ଜୟଚନ୍ଦ୍ରଙ୍କୁ ପରାଜିତ କରି ଭାରତରୁ ବିପୁଳ ଧନରତ୍ନ ସ୍ୱଦେଶକୁ ନେଇଯାଇଥିଲେ। ସେ ଯିବା ପରେ ତାଙ୍କର ମୁଖ୍ୟ ସେନାପତି କୁତୁବୁଦ୍ଦିନ ଆଇବାକ ବୁନ୍ଦଲଖଣ୍ଡ, କାଲିଞ୍ଜର ଏବଂ ମାହୋବା ଆଦି ଅଞ୍ଚଳ ଅଧିକାର କରିଥିଲେ। ତାଙ୍କର ଅନ୍ୟତମ ସେନାପତି ଇଖ୍ତିୟାର ଉଦ୍ଦିନ ଖିଲଜି ବଙ୍ଗ ଓ ବିହାର ଅଧିକାର କରିଥିଲେ। ମହମ୍ମଦ ଘୋରୀ ଲାହୋରଠାରେ 1206 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କଲେ। କିନ୍ତୁ ମହମ୍ମଦ ଘୋରୀଙ୍କର ମୃତ୍ୟୁ ପରେ ତାଙ୍କର ମୁଖ୍ୟ ସେନାପତି କୁତୁବୁଦ୍ଦିନ ଆଇବାକ ଦିଲ୍ଲୀରେ ଦାସବଂଶ ଶାସନ ପ୍ରତିଷ୍ଠା କଲେ। ସେ ମହମ୍ମଦ ଘୋରୀଙ୍କର ଦାସ ଥିବାରୁ ଦାସବଂଶ ପ୍ରତିଷ୍ଠା ହେଲା ଆଉ ସେ ଦିଲ୍ଲୀରେ ଦାସବଂଶର ଶାସନ ପ୍ରତିଷ୍ଠା କରିଥିଲେ। ତାଙ୍କ ଅଧୀନରେ ଥିଲା ବୁନ୍ଦେଲଖଣ୍ଡ, କାଲିଞ୍ଜର, ମାହୋବା। ମହମ୍ମଦ ଘୋରୀଙ୍କର ଅନ୍ୟ ନାମ ଥିଲା ସାହାବ ଉଦ୍ ବିନ୍ ମହମ୍ମଦ। ସାହାବ ଉଦ୍ ବିନ୍ ମହମ୍ମଦ। ଆଜିକାର କ୍ଲାସ୍କୁ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ପ୍ରତିହାର, ଚୋଳ ବଂଶ, ପାଣ୍ଡ୍ୟ ବଂଶ, ହୈଶାଳ ବଂଶ ଏବଂ ଯାଦବ ବଂଶ ବିଷୟରେ। ଯିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିନେବେ। ଧନ୍ୟବାଦ।